ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଛୋଟ ମିନି ଭ୍ଲଗ୍କୁ। ଆଜିର ସକାଳଟା ଆରମ୍ଭ ହେଲା ଠାକୁର ପୂଜା ପାଇଁ ଫୁଲ ତୋଳାରୁ। ଫୁଲରେ ଥିଲା ଆମ ବାଡ଼ିର ଲାଲ ଲାଲ ଝମ୍ପା ମନ୍ଦାର, ମଲ୍ଲି ଫୁଲ ଆଉ ଟଗର ଫୁଲ। ସଂକ୍ରାନ୍ତି ପାଇଁ ମା ଏଠି ଭଲସେ ପୂଜା କରିନେଲେ। ଦେନ୍ ଗୋଟେ ପୂଜା ଡଲା ରେଡ଼ି କରିକି ବାହାରିଗଲେ ମନ୍ଦିର। ଯେହେତୁ ଖରା ହେଉଥିଲା, ତେଣୁ ଏତେ ସାରା ଲୁଗା ଆଜି ସଫା କରାହେଇଛି। ଜଲ୍ଦି ଜଲ୍ଦି ଯାଇ ଶୁଖେଇଦେବି, ନହେଲେ ପୁଣି କେତେବେଳେ ବର୍ଷା ଆରମ୍ଭ ହେଇଯିବ। ବର୍ଷା ଦିନ ତ କହିହେବନି କେତେବେଳେ ବର୍ଷା ଆଉ କେତେବେଳେ ଖରା। ସକାଳ ଜଳଖିଆ ପାଇଁ ଲିପ୍ସା ଆଜି ବନେଇଥିଲା ଟେଷ୍ଟି ଟେଷ୍ଟି ପାସ୍ତା। ପାସ୍ତାଟା ଏତେ ଟେଷ୍ଟି ଥିଲା ଯେ ଗୋଟେ ପ୍ଲେଟ୍ ଖାଇସାରିକି ପୁଣି ଆଉଥରେ ବାଢ଼ିବାରେ ଲାଗିଥିଲି। ଏତିକି ବେଳେ ବାବାଙ୍କ ଅଫିସରୁ ଜଣେ ଅଙ୍କଲ ଆସିଥିଲେ ଆଉ ତାଙ୍କ ବାହାଘର କାର୍ଡ଼ ଦେଇକି ଗଲେ ଆଉ ଆଣିକି ଆସିଥିଲେ ମିଠା। ମିଠା ଦେଖିକି ଆଉ କ'ଣ ଲୋଭ ସମ୍ଭାଳି ହେଉଛି? ଫାଷ୍ଟ ଗୋଟେ ଗୋଟେ ଲିପ୍ସା ଆଉ ମୁଁ ଖାଇନେଲୁ। ଆଉ ଏତିକି ଭିତରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଗୋଟେ ଟେଷ୍ଟି ଲଞ୍ଚ କରିସାରିକି ମୁଁ ଚାଲିଲି ଶୋଇବାକୁ। ସନ୍ଧ୍ୟାବେଳେ ବାବା ଘରକୁ ଆଣିଥିଲେ ଗୋଟେ ଜିନିଷ। ଆପଣ ଗେସ୍ କରନ୍ତୁ ପେଟି ଭିତରେ କ'ଣ ଥିବ। ଆଉ ମୁଁ ସେଇ ସମୟ ଭିତରେ ପେଟିଟାକୁ ଅନବକ୍ସିଂ କରୁଛି। ଦେଖିକି ଜାଣିପାରୁଥିବେ ଯେ ଜରି ଭିତରେ ଆଇସ୍ ଅଛି, ମାନେ ଭିତରେ ଆଇଁଷ କିଛି ଅଛି। ୟା ଭିତରେ ଥିଲା ଢେର ସାରା ବଡ଼ ବଡ଼ ଚିଙ୍ଗୁଡ଼ି ଆଉ ମାଛ। ଚିଙ୍ଗୁଡ଼ିର ତ ବିଭିନ୍ନ ପ୍ରକାର ଭେରାଇଟି ଅଛି, ମୋତେ ୟାର ନାଁଟା ଜଣା ନାହିଁ ଆଉ ଏ ମାଛର ନାଁଟା ବି ମୋତେ ଜଣା ନାହିଁ। ଯଦି ଆପଣଙ୍କୁ ଜଣାଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେହେତୁ ମାଛଟା ଆଇସ୍ ଭିତରେ ଥିଲା, ତେଣୁ ମା ତାକୁ କେଳେଇ ନେଲେ ଭଲସେ ଆଇଁଷ ଛଡ଼େଇକି। ଦେନ୍ ତାକୁ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇକି ରଖିଦେଲେ। କାହିଁକି ନା ରାତିରେ ସେମିତି ଆମ ଘରେ ଆଇଁଷ ହୁଏନି, ବହୁତ ରେୟାରଲି କେବେ କେମିତି ହେଇଯାଏ ରାତିରେ। ଆଉ ଡିନରରେ ଥିଲା ଆଜି ରୁଟି ସହ ବନ୍ଧାକୋବି ସନ୍ତୁଳା। ରହିଲି ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।